ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁର ଗ୍ରାମର ଲୁଣା ନଦୀ ପଠାରୁ ଏକ ସ୍ତ୍ରୀ ଲୋକର ମୃତଦେହ ବେଡସିଟ୍ ଗୁଡ଼ା ହୋଇ ନଦୀ ପଠାରେ ଭାସି ଆସି ନଦୀ ପଠାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ଗଣମାଧ୍ୟମକୁ ଖବର ଦେଇଥିଲେ। ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ।
ନରେଶ ବସନ୍ତିଆ।
କଣ ଏଠି ହେଇଛି? ସବୁ ଗୋଟେ କଣ ଶୋଇଛି? ଏଟା କୋଉ ଗାଁ, କୋଉ ବ୍ଲକରେ?
ଏଟା ବିଲ ବଳରାମପୁର ଗ୍ରାମ, ବୁଝିପାରିଲେ?
ଆଜ୍ଞା।
ଇଏ ଆସିକିନା 2-4 ଦିନ ହେଲାଣି ଏଠି ପାଣି ଭରପୁର ଥିଲା। ସେଥିପାଇଁ ଏଠି ଆସି ମଢା ଲାଗି ରହିଛି, ବନ୍ୟା ପାଣି।
ବନ୍ୟା ପାଣି?
ଏଠି ମଢା ଆସି ଏଠି ଗୋଟା ସ୍ତ୍ରୀ ଲୋକଟି ଫୋପାଡ଼ି ଦେଇଛନ୍ତି। ଏଠି ଆସିକିନା ଚାଷୀଙ୍କ ବିଲରେ ଭେଣ୍ଡି କିଆରେ ଲାଗିଛି। ବର୍ତ୍ତମାନ ପାଇଁ ଆକୁ କେହି ଉଠେଇବା ପାଇଁ ଏଠି ଲୋକ ବି କେହି ଆସୁନାହାନ୍ତି।
କାହାକୁ ଜଣେଇଥିଲ?
କାହାକୁ ଜଣେଇବୁ? ସକାଳୁ ଜାଣିଲୁ, ଲୋକ କହିଲେ ଯେ ଏଠି ଲାଗିଛି ଗୋଟେ ସ୍ତ୍ରୀ ଲୋକ କିଏ, ଆଉ ସେଥିପାଇଁ ବହୁତ ଲୋକ ବି ଆସୁଛନ୍ତି, ଦେଖିକିନା ଯାଉଛନ୍ତି, କିନ୍ତୁ ଆର କିଛି ପଦକ୍ଷେପ।
ମୃତ୍ୟୁ ଘଟଣା ପଛରେ କଣ ରହସ୍ୟ ରହିଛି, ପାଟକୁରା ପୋଲିସ ତନାଘନା ଚଳାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ପୌରପାଳିକାରେ ଚଳିତ ବର୍ଷ ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଛନ୍ତି। 30 ଗୋଟି ୱାର୍ଡର ଜନପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରାୟ 300 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଷ୍ଟ୍ରୀୟ ବିଜ୍ଞାନ ସଂଗଠନ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକଠାରେ ଏକ ସାମାଜିକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଜିଲ୍ଲାପାଳ ଯୋଗଦେଇ ଉକ୍ତ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ପରେ ସାମାଜିକ ବିଜ୍ଞାନ ମଣିଷର ଦୈନନ୍ଦିନ ଜୀବନରେ ଆବଶ୍ୟକତାକୁ ନେଇ ସମ୍ୟକ ଆଲୋକପାତ କରିଥିଲେ। ବୃକ୍ଷରୋପଣ କରି ପରିବେଶ ପ୍ରଦୂଷଣକୁ ନେଇ ରୋକିବାରେ ସହାୟକ ହେବାକୁ ନେଇ ମଧ୍ୟ ସେ ବକ୍ତବ୍ୟରେ କହିଥିଲେ। ପରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉଦ୍ଘାଟନୀୟ ଉତ୍ସବରେ ବିଦ୍ୟାଳୟ ଅଧ୍ୟକ୍ଷା ସୁଜାତା ମିଶ୍ର, ଶିବା ଏସ୍ ବାବୁ, ବିକେ ଚୌଧୁରୀ ଓ ତୃପ୍ତିକାନ୍ତ କର ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏଥିରେ ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଓ ଗୋପାଳପୁରର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିବାର ଦେଖାଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ବେଳେ ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।